ବାସୁଦେବାୟ। ଓମ ନମୋ ଭଗବତେ ନାରାୟଣାୟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ହରି।
ହରି ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ।
ନାରାୟଣ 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 ତ୍ରାହି ମାಂ। ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ।
ହରି ହରି।
ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ।
ନାରାୟଣ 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 ରକ୍ଷ ମାಂ।
ହରି ବୋଲ, ହରି ହରି ବୋଲ।
ନାରାୟଣ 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 ତ୍ରାହି ମାಂ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜି ପବିତ୍ର ତିଥି, ପବିତ୍ର ନକ୍ଷତ୍ରରେ ସ୍ୱାଗତ।
ଜୟ।
ମା ବାପାମାନେ, ଆଜି ଗରୁଡ଼ ପୁରାଣକୁ ଶ୍ରବଣ କରିବା ସହିତ ଆପଣଙ୍କ ସମସ୍ୟାର ସମାଧାନ ମନେ ରଖିବେ। ଗୃହର ସୁଖ ଶାନ୍ତି ଆଉ ମନ୍ତ୍ରବାଧା ସହିତ ଯେତେ ଭୟ, ଗୁଣି ଗାରଡ଼ି, ଅନିଷ୍ଟ ରହୁଛି, ତାକୁ ଆପଣ ଦୂର କରିବା ପାଇଁ ଆପଣଙ୍କୁ ଆମେ ଆଜି ବତେଇବୁ। ଆପଣ କେବଳ ଘରୁ ବାହାରିକି ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ ଗୋଟେ କାମ କରିବେ। ତା ସହିତ ପାଞ୍ଚଟି କଲର୍ ମିଶିଥିବା ଗୋଟେ ପତାକା ହିଁ ଆପଣଙ୍କ ଘରର ସମସ୍ତ ବାସ୍ତୁ ଦୋଷକୁ ନଷ୍ଟ କରିବ। ଏକ ରଙ୍ଗର ପତାକା ନୁହେଁ, ପାଞ୍ଚଟି କଲର୍ ଥିବା ପତାକା। ଏ କଥା ଆମେ ଆପଣମାନଙ୍କୁ ଆଜିର ଅଧ୍ୟାୟର ଶେଷ ବେଳକୁ ଜଣେଇବୁ। ଚାଲନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣର। ମହାପ୍ରଭୁ ଗରୁଡ଼ ଲାଲଙ୍କୁ ଯାହା ଜିଜ୍ଞାସା କରିଛନ୍ତି ଗରୁଡ଼ ଲାଲଙ୍କୁ ବୁଝିବା ବେଳେ, ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କୁମ୍ଭୀପାକ ନର୍କ କୁଣ୍ଡରେ କେମିତି ପାପୀକୁ ଯନ୍ତ୍ରଣା ଦିଆଯାଏ ଆଉ କୋଉଭଳି ପାପୀ ଏଠିକି ଆସନ୍ତି। ଆମେ ଆଲୋଚନା କରୁଥିଲେ ଗୋହତ୍ୟାର କଥା। ଗୋମାତା ସବୁବେଳ ପାଇଁ ଆପଣମାନଙ୍କର କଲ୍ୟାଣ ପାଇଁ ଆମେ କହୁଛୁ, ଗୋମାତା ହେଉଛନ୍ତି ଆପଣଙ୍କ ରକ୍ଷା କବଚ। ଘରେ କୁତ୍ତା ବଦଳରେ ଗୋମାତା ରଖନ୍ତୁ, ଆପଣଙ୍କୁ ଉଦ୍ଧାର କରିବେ ଗୋମାତା। କୁକୁର ବହୁତ ଆପଣଙ୍କ ଉପକାରୀ, କେହି ମନା କରୁନାହାନ୍ତି, କୁକୁର ରହନ୍ତୁ, କିନ୍ତୁ ଗୋମାତାକୁ ଛାଡ଼ିକି କୁକୁର ନୁହେଁ। ଗୋମାତା ରହିବା ନିଶ୍ଚିତ ଦରକାର। ସମସ୍ତ ବାସ୍ତୁ ଦୋଷ, ସମସ୍ତ ଭୟ, ସମସ୍ତ ଗୁଣି ଗାରଡ଼ି ଦୋଷ, ସବୁ ଯେତେ ଅନିଷ୍ଟ ଆପଣ ଘର ଉପରକୁ ଆସିଥାଏ ମା ବାପା ମାନେ, ସେ ସବୁ ଅନିଷ୍ଟକୁ ଦୂରେଇ ନେଇଯାଆନ୍ତି ଗୋମାତା। ସର୍ବେ ଓଲାନନ୍ଦ ଗବାର। ତାପରେ କ'ଣ କହିଲେ ନା, ସୁଜାତିରେ ଜନ୍ମ ହୋଇ ଭକ୍ଷ୍ୟଇ ଯେ ମଦ, ନିନ୍ଦା କରଇ ଯେ ଜନ, ବିହି କଲା ପାଦ। ଶାସ୍ତ୍ର ବତେଇଲେ ଏଠି ଯାହା ରୋଚକ ପୂର୍ଣ୍ଣ ତଥ୍ୟ, ଗୋ ହତ୍ୟା ବ୍ରାହ୍ମଣ ହତ୍ୟା କରନ୍ତିଟି ଯେହି, ସେ ତ ପଡ଼ିବେ, ପୁଣି ତାପରେ ଯୋଉ କହିଲେ ସୁଜାତିରେ ଜନ୍ମ ହେଇକିନି କହିଲେ, ଖରାପ ଭାବିବେନି ମା ବାପା ମାନେ, ମଦ କୋଉମାନେ ପିଅନ୍ତି ଜାଣନ୍ତି? ଆପଣମାନଙ୍କ ପାଇଁ ଏ କଥାଟା ବହୁତ ବାଧିପାରେ, ଏ କଥାଟା ବି ବହୁତ ଗଣ୍ଡଗୋଳ ଆଡ଼କୁ ଟାଣି ଆଣିବ, ମୁଁ ସେଥିପାଇଁ କିଛି କହୁନି। କିନ୍ତୁ ଯେଉଁମାନେ ସଂସ୍କାର ବିହୀନ, ଯେଉଁମାନଙ୍କର ଜାତିର ସଂସ୍କାର ନାହିଁ, ଯେଉଁମାନଙ୍କର ଜୀବନର ସଂସ୍କାର ଅଭାବ, ଯେଉଁମାନଙ୍କ ପାଖରେ ବାପା ମାଙ୍କର ସଂସ୍କାର ଅଭାବ ପଡ଼ିଥାଏ, ବାପା ମା ମାନେ ଖରାପ ଭାବିବେନି, ମୁଁ କହୁନି, ପୁରାଣ କହିଲେ। ସୁଜାତିରେ ଜନ୍ମ ହୋଇ ଭକ୍ଷଇ ଯେ ମଦ, ନିନ୍ଦା କରଇ ଯେ ଜନ ବିହି କଲା ପାଦ। ଭଗବାନ ସୁନ୍ଦର ସଂସାରରେ ଆପଣଙ୍କଠୁ ଚାହାନ୍ତି କ'ଣ ଜାଣନ୍ତି ମା ବାପା ମାନେ? କେବଳ ଟିକେ ସଂସ୍କାର ଆପଣଙ୍କଠୁ ଚାହାନ୍ତି, ଯାହାଦ୍ୱାରା ବାପ ମା ମାନଙ୍କର ଛାତି କୁଣ୍ଢେ ମୋଟ ହେଇଯିବ, ଗର୍ବ କରିବେ। ବାପ ମା ପୁଅର ପଇସାକୁ ନେଇ ଗର୍ବ କରନ୍ତିନି, ବାପ ମା ପୁଅର ଧନ ସମ୍ପତ୍ତି ଦେଖି ଗର୍ବ କରନ୍ତିନି, ବାପ ମା ପୁଅର ବ୍ୟବହାର, ପୁଅର ସଂସ୍କାର ଦେଖିକିନି ବାପ ମା ପୁରା ଆନନ୍ଦରେ କୁଣ୍ଢେ ମୋଟ ହେଇଯାଆନ୍ତି। ଆଉ କାହିଁକି ଜାଣନ୍ତି ନା? ବାପ ମା ଯେତେବେଳେ ବାହାରୁ ଶୁଣିବେ ଆମ ପୁଅ ହେଉଛି ଜଗତ ଜିତା, ଆଉ ତାଙ୍କର କିଛି ଦରକାର ନାହିଁ। କିନ୍ତୁ ବାପ ମା ଶୁଣିବେ ମଦ ପିଇକିନି ଆମ ପୁଅଟା ଏମିତି କୁସଂସ୍କାର କାମମାନ କରିଛି, ଏମିତି ସମସ୍ତଙ୍କର ମନ୍ଦର ପାତ୍ର ହେଇଛି, ସେତେବେଳେ କାହାକୁ କ'ଣ ବାଧିବ ମୁଁ ଜାଣିନି ବାବା ମାନେ। କିନ୍ତୁ ଗୋଟେ ବାପାର ହୃଦୟକୁ ଏମିତି ଆଘାତ ଦେଇଥାଏ, ଗୋଟେ ମାର ପଣତକାନି ଯେମିତି ତା ଉପରୁ ବାହାରି ପଡ଼ିଥାଏ, ସେ କଥା କେବଳ ବାପ ମା ଯିଏ ଜନ୍ମ କରିଛି ସେ ଜାଣିବ। ଆଉ ଆଜି ସାରା ସଂସାର ନଷ୍ଟ ହେଇଯାଉଛି କେବଳ ସେଇ ଟୋପାଏ ପାଣି ପାଇଁ। ବାପା ମା ମାନେ, ସବୁଠାରୁ ମହାପାପ ବୋଲି କୁହାଯାଇଛି ମଦ ପିଇକିନି ଆପଣ ହିଁ ଅନେକ ପାପ କରନ୍ତି, ଅନେକ ଅକଥନୀୟ ଅତ୍ୟାଚାର ସାରା ସଂସାରକୁ ଆପଣ ଆଣିଥାନ୍ତି। ଖରାପ ଭାବିବେନି ମା ବାପା ମାନେ। ତା ସହିତ ଗୋଟେ ମହା ବଡ଼ ପାପ ବ୍ରାହ୍ମଣ ହତ୍ୟା। ବ୍ରାହ୍ମଣ ହତ୍ୟା ଅର୍ଥ ବ୍ରାହ୍ମଣକୁ ମାରିଦେବା କଥା କୁହାଯାଇନି। ବ୍ରାହ୍ମଣ ହତ୍ୟା ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଉ ଏଇ ଯୋଉ ବ୍ରାହ୍ମଣ ମାନଙ୍କୁ ଯିଏ ନିନ୍ଦି ଦିଏ, ଆଜି କହିବାକୁ ବାଧ୍ୟ ହଉଛି ଗରୁଡ଼ ପୁରାଣରେ। କଣ ପାଇଁ କହୁଛି ଜାଣିଛନ୍ତି ନା? ଯୋଉ ବ୍ରାହ୍ମଣ ହଉଛି ସନାତନ ଧର୍ମର ପ୍ରଚାରକ, ଯୋଉ ବ୍ରାହ୍ମଣ ହଉଛି ସାକ୍ଷାତ ଭୂର ରକ୍ଷା କବଚ, ଧରିତ୍ରୀ ରାଣୀ ଯଦି ଆଜି ଶାନ୍ତ, ତେବେ ବ୍ରାହ୍ମଣ ମାନଙ୍କ ପାଇଁ, ଯାହା ପାଇଁ ଧର୍ମ ଆମ ଘରେ ଜାଗ୍ରତ ହଉଛି, ଧର୍ମ ବୋଲି ଆମେ କିଛି ଜାଣିପାରୁଛେ ମା ବାପା ମାନେ। ଆଉ ବ୍ରାହ୍ମଣର ସ୍ୱସ୍ତି ବାଚନ ଜଗତ ପ୍ରତି ମଙ୍ଗଳକାରକ ହେଇଥାଏ। ସେ ବ୍ରାହ୍ମଣ ପ୍ରତି ଯେତେବେଳେ ବିପତ୍ତି ମାଡ଼ି ଆଣିଥାଏ ଏ ପାପିଟା, ସେତେବେଳେ ଏ ପାପିକୁ କୋଉ ଯନ୍ତ୍ରଣା ଦିଆଯାଏ। ଯାହା ପାଖରେ ବାକ୍ ସିଦ୍ଧି ଥାଏ, ଯାହା ଜୀବନରେ କେତେବେଳେ ହଇରାଣ ଶବ୍ଦ କାହାକୁ କରେ ନା, ଯୋଉ ବ୍ରାହ୍ମଣ ହିଁ ସଦା ସର୍ବଦା କେବଳଟିଏ, ଆପଣଙ୍କ ବାପା ଚାଲିଯାଆନ୍ତୁ ବା ଭାଇ ଚାଲିଯାଆନ୍ତୁ, ଯାହା ପାଇଁ ସେ ପିଣ୍ଡ କର୍ମ କରିଥାଏ, କେମିତି ନର୍କରୁ ତାକୁ ମୁକ୍ତି ମିଳୁ, ସେ ହେଉଛି ବ୍ରାହ୍ମଣ। ଆଉ ବ୍ରାହ୍ମଣ ଶରୀର ତପସ୍ୟାଯୁକ୍ତ, ତପସ୍ୟାଯୁକ୍ତ, ତ୍ରିସନ୍ଧ୍ୟା ସନ୍ଧ୍ୟା ଗାୟତ୍ରୀ ଜପ କରିଥାଏ ଆଉ ବେଦ ପଢ଼େ। କ'ଣ କହିଲେ ଶ୍ରୀମଦ ଭଗବତ ଗୀତା ଗୋଟିଏ ପଦ କହିଛନ୍ତି, ଯୋଗସ୍ତପ ଦମಂ ଦାନ ସତ୍ୟମ ଶୌଚ ଦୟାଶ୍ରିତମ ବିଦ୍ୟା ବିଜ୍ଞାନମାସ୍ତିକମ୍ ଏତତ୍ ବ୍ରହ୍ମ ଲକ୍ଷଣ। ଗୋଟେ ବ୍ରାହ୍ମଣର ଲକ୍ଷଣ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ବ୍ରାହ୍ମଣ ପ୍ରତି ଯିଏ ଅନ୍ୟାୟ କରିଥାଏ, ଆପଣମାନଙ୍କର କଲ୍ୟାଣ ପାଇଁ ସେ ଯୋଗ କରିଥାଏ, ସେ ତପ କରିଥାଏ, ସେ ଦାନ କରିଥାଏ, ସେ ସତ୍ୟ, ସେ ଶୌଚ ଆଉ ଦୟାବାନ ହେଇଥାଏ, ବିଦ୍ୟା ଅଧ୍ୟୟନ କରିଥାଏ, ବେଦ ଅଧ୍ୟୟନ କରିଥାଏ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ବ୍ରାହ୍ମଣ ହଉଛି କଣ ନା ନିସ୍ୱାର୍ଥପର ବ୍ରାହ୍ମଣ।
ଜୟ।
ଆପଣ ହଉଛନ୍ତି ସ୍ୱବାଦୀ, କିନ୍ତୁ ବ୍ରାହ୍ମଣ ବ୍ରହ୍ମାଣ୍ଡବାଦୀ ହେଇଥାଏ। ତାର ସମସ୍ତେ ହଉଛନ୍ତି ନିଜ। ଭଗବାନ ରାମ ତୁଳସୀ ଦାସ ଗୋସ୍ୱାମୀ ତୁଳସୀ ଦାସ ପଦେ ଲେଖିଲେ, ଗୋଟେ ପଦ, ଦେବ ଏକା ଗୁଣ ଧନୁଷୁ ହମାରେ। ହେ ଦେବ, କେତେବେଳେ ପଦ କହିଲେ ନା ପରଶୁରାମକୁ ଯେତେବେଳେ ଶିବ ଧନୁ ଭାଙ୍ଗି ଯାଇ ଯେତେବେଳେ ପରଶୁରାମ କ୍ରୋଧ କରିଛନ୍ତି, ସେଇ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଗୋଟିଏ କଥାରେ ପରଶୁରାମଙ୍କର ମଥା ନଇଁ ଯାଇଛି। କଣ କହିଲେ? ଦେବ ଏକା ଗୁଣ ଧନୁଷ ହମାରେ, ଗୁଣ ପରମ ପୁନିତ ତୁମାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଦେବତାଙ୍କ ପାଖରେ ଗୋଟିଏ ଗୁଣ ଥାଏ, ସେ ଦାନ କରନ୍ତି। କିନ୍ତୁ ଦେବତାଙ୍କ ଠାରୁ ବ୍ରାହ୍ମଣ ହଉଛି ଆହୁରି 9 ଗୁଣରେ ଅଧିକା। କଣ ନାରୀ ତପସ୍ୱୀ ସନ୍ତୋଷ୍ଟି କ୍ଷମା ଶୀଲ ଦାତା ପୁନଃ ଦୟାଲୁ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ ଜୟ ରଘୁନନ୍ଦନ
ଜୟ ଘନଶ୍ୟାମ।
ବ୍ରାହ୍ମଣ ପାଖରେ 9ଟା ଗୁଣ କଣ? ବୋଲ ସଚିଦାନନ୍ଦ ଭଗବାନ କି ବ୍ରାହ୍ମଣ ପାଖରେ 9 ଗୁଣ କଣ?
ଜୟ।
ନାରୀଜୁ, ତପସ୍ୱୀ, ସନ୍ତୁଷ୍ଟ, କ୍ଷମାଶୀଳ, ସେ ହେଉଛି ଜିତେନ୍ଦ୍ରିୟ, ଦାତା, ସେ ହେଉଛି ଗୁରୁ, ସେ ହେଉଛି ଦୟାଳୁ, ସେ ହେଉଛି ବ୍ରାହ୍ମଣ। ନଭୀର ଗୁଣେଇ ଏଇ 9ଟା ଗୁଣ ଥିଲେ ତାକୁ ବ୍ରାହ୍ମଣ ବୋଲି କହିବ। ତେଣୁ ଶାସ୍ତ୍ର ଗରୁଡ଼ ପୁରାଣ କହିଲେ, ଯୋଉ ବ୍ୟକ୍ତି ବ୍ରାହ୍ମଣକୁ ନିନ୍ଦା କରେ, ଯୋଉ ବ୍ୟକ୍ତି ବ୍ରାହ୍ମଣ ହଉଛନ୍ତି ମର୍ତ୍ତ୍ୟମଣ୍ଡଳରେ ଜିଅନ୍ତା ଦେଖାଯାଉଥିବା ଦେବତା। ଆଉ କାହିଁକି ନା ଇଏ ଦେବତାଙ୍କ ଠାରୁ କୋଉ ଗୁଣରେ କମ ନାହିଁ। ତେଣୁ ଇଏ ବ୍ରାହ୍ମଣକୁ ପ୍ରତି ଯିଏ ନିନ୍ଦା କରେ, ଇଏ କୁମ୍ଭୀ ପାକ ନର୍କ ମଳମୂତ୍ରରେ ପରିପୂର୍ଣ୍ଣ ନର୍କ କୁଣ୍ଡରେ ପଡ଼ିଥାଏ। ଘନ ଅନ୍ଧକାର ହୋଇବ ଧରଣୀ, ଧର୍ମାଧର୍ମ ନ ରହିବ, ଧକ୍କା ମାରୁଥିବ ଧର୍ମ ଛାଡ଼ିଯିବ, ଅଧର୍ମେ ଧନ୍ଦା ଲାଗିବ। ଯୋଉଦିନ ଦେଖିବେ ବ୍ରାହ୍ମଣ ନିନ୍ଦା ଆରମ୍ଭ ହେଇଗଲା, ସେଇଦିନ ଆପଣଙ୍କର ଆରମ୍ଭ ହେଇଯିବ ବିପଦ। ଆଉ ଯୋଉଦିନ ସଂସାରରେ ବ୍ରାହ୍ମଣମାନେ ନିନ୍ଦା ପାଇଯିବେ, ସେଦିନ ମଧ୍ୟ ସଂସାର ନଷ୍ଟ ହେଇଯିବ। ଶାସ୍ତ୍ର ସେଇ କଥା କହିଲେ, ଯେଉଁ ବ୍ୟକ୍ତି ବ୍ରାହ୍ମଣଙ୍କୁ କଟୁ ଭାଷା କହିଦିଏ, ଯେଉଁ ବ୍ୟକ୍ତି ବ୍ରାହ୍ମଣକୁ ନିନ୍ଦା କରେ, ଅର୍ଥାତ୍ ବ୍ରହ୍ମ ହତ୍ୟା ପାପରେ ସେ କ'ଣ ହେଇଯାଏ ନା ପାପୀ ହେଇଯାଏ। ଆଉ ଏ କୁମ୍ଭୀ ପାକ ନର୍କ କୁଣ୍ଡକୁ ଆସିଥାଏ। ବୋଲ ସଚିଦାନନ୍ଦ ଭଗବାନ କି ଆଉ କ'ଣ?
ଜୟ।
ବିଷ୍ଣୁ ପ୍ରତିମାକୁ ଯେଉଁ କରଇ ଭଗନ, ଶିବଙ୍କୁ ଅବମାନନା କରେ ଯେଉଁ ଜନ।
ବିଷ୍ଣୁ ପ୍ରତିମାକୁ ଯେହୁ କରଇ ଭଗନ,
ଶିବଙ୍କୁ
ଅବମାନନା କରେ ଯେଉଁ ଜନ।
ଶିବଲିଙ୍ଗ ଭାଙ୍ଗଇ ଯେ କାଟଇ ଅଶ୍ୱତ୍ଥ, ଥୋଇଲା ଦ୍ରବ୍ୟକୁ ଯେଉଁ କରଇ ଗୋ ଏଇଭଳିଆ ପାପ ଯେଉଁମାନେ କରନ୍ତି ଆସନ୍ତି, welcome to, ଅପେକ୍ଷା କରିଛି କୁମ୍ଭୀ ପାକ ନର୍କ କୁଣ୍ଡ। ମନେ ରଖନ୍ତୁ, ଏ ପାପରୁ ବଞ୍ଚିତ ରହିବେ ମା ବାପା ମାନେ। ଇଏ ଆପଣଙ୍କୁ ଡରେଇବା ପାଇଁ ନୁହେଁ। ଯଦି ଚାହୁଁଛନ୍ତି ପୂର୍ବ ଭଳି ଆମେ ସେଇ ସଂସ୍କାର ହେଇକି ରହିବୁ, ଏ ମହାବିପତ୍ତିରୁ ଆମେ ବଞ୍ଚିବୁ, ତେବେ ସତର୍କ ହେଇଯାଆନ୍ତୁ ଏବେଠାରୁ। ଦଣ୍ଡ ସେଠି ମିଳେ, ଏଠି ବି ମିଳେ, କିନ୍ତୁ ପ୍ରାୟଶ୍ଚିତ କରିଦେଲେ, କ୍ଷମା ମାଗିଦେଲେ ଦଣ୍ଡ ଆଉ ଏଠି ହୁଏ ନା କି ସେଠି ବି ହୁଏ ନା, ବୈକୁଣ୍ଠ ପ୍ରାପ୍ତି ହେଇଯାଏ। ଆପଣଙ୍କୁ ଆମେ କହୁଛୁ ଏଇ କର୍ମ କଲେ ଏଇ ଫଳ, ଆପଣ ଡରିଯିବେନି ଜମା। ଆପରେ ଆମେ ପ୍ରାୟଶ୍ଚିତ କେମିତି ମଧ୍ୟ ହେବ ତାକୁ ବି ଆମେ କହିବୁ। ତେବେ ଦର୍ଶକ ବନ୍ଧୁ, ନିନ୍ଦନୀୟ ବ୍ୟକ୍ତି ଯେତେ ଯାହା କର, ସେ ନିନ୍ଦା କରିବାଟା ଥୟ। ତାଙ୍କ ପାଇଁ ତୁମେ ଯେତେ ଭଲ କର, ସେ ତୁମକୁ ନିନ୍ଦିବାଟା ହିଁ ଥୟ। ପ୍ରତି ମୁହୂର୍ତ୍ତରେ ନିନ୍ଦିବେ। ସେ ଭଳିଆ ବ୍ୟକ୍ତି ଏ କୁଣ୍ଡକୁ ଆସିଥାନ୍ତି। ଆଉ କ'ଣ ନା ଭଗବାନ ବିଷ୍ଣୁଙ୍କର ପ୍ରତିମା ଭଞ୍ଜନ ଆଉ ଅଶ୍ୱତ୍ଥ ବୃକ୍ଷ ଭଲ କିନି କାଟିବେ, ବଡ଼ ବଡ଼ ଗଣ୍ଡି ବଢ଼ିଆ ଜଳିବ, ତାକୁ ଭଲ କି ଯିଏ କାଟିଥାଏ, ଆଉ ଯିଏ ମହାରୁଦ୍ରଙ୍କୁ ଅପମାନନା କରିଥାଏ, ଜାଣିଛନ୍ତି ଶାସ୍ତ୍ର ବତେଇବେ ଏଠି ଯେଉଁ ଭଳିଆ ପାପ, ଏଇଭଳିଆ ପାପ କଲେ ଏଇ କୁଣ୍ଡକୁ ଆସନ୍ତି ନର୍କ କୁଣ୍ଡଙ୍କୁ। ଦର୍ଶକ ବନ୍ଧୁ, ଏଥିରୁ ଯେମିତି ଆପଣ ନିବୃତ୍ତ ରହିବେ। କେଇଟା ରାକ୍ଷସ ମାତିଛନ୍ତି ଯେ ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରିବା ଆରମ୍ଭ କରିଛନ୍ତି। ଅପେକ୍ଷା କର ସେମାନଙ୍କର ଫଳାଫଳ। ଏଇ 2026 ହିଁ ଖେଳ ଦେଖେଇବ। 1999 ମସିହାରେ ଗୋଟାଏ ଭୟଙ୍କର ଖେଳ ଦେଖେଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଡାଇରୀରେ ସେ ଲେଖା ଲିଭି ନାହିଁ। ପୁଣି ଆସୁଛି 2026ର ମହାକାଳ। ଦେଖିବେ ରାକ୍ଷସମାନଙ୍କର ଅବସ୍ଥା କ'ଣ ହେଉଛି ଏଇ ଗୁପ୍ତ ଲୀଳାରେ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଗୃହର ସୁଖ ଶାନ୍ତି ଅନିଷ୍ଟକୁ ଦୂର କରିବା ପାଇଁ, ସମସ୍ତ ବାଧା ବାସ୍ତୁଦୋଷ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଉତ୍ତର ପୂର୍ବ କୋଣରେ ବା ଐଶାନ୍ୟ କୋଣରେ ପାଞ୍ଚଟି କଲର ଥିବା ବା ରଙ୍ଗ ଥିବା ପତାକାକୁ ଆପଣ ଘରକୁ କିଣିକି ଆଣନ୍ତୁ। ମା କାଳୀଙ୍କ ପାଖରେ, ଦକ୍ଷିଣ କାଳୀ ହେଲେ ଆହୁରି ଭଲ, ତାକୁ ପୂଜା କରିକିନି ଆପଣ ସେଇ ଐଶାନ୍ୟ କୋଣକୁ ଲଗେଇ ଦିଅନ୍ତୁ। ତେବେ ଦୈନିକ ଯେତେବେଳେ ଘରୁ ଆପଣ ବାହାରୁଛନ୍ତି, ଆପଣ ଗୋଟେ ମନ୍ତ୍ର ଯାହାକୁ ଆମେ ବାରମ୍ବାର କହିଛୁ, ଓମ୍ କ୍ରିଂ କାଳିକାୟୈ ନମଃ, 21 ଥର ଜପ କରିକିନି ଆପଣ ବାହାରନ୍ତୁ।
ମନେ ରଖିବେ ଦର୍ଶକ ବନ୍ଧୁ, ଘରର ଏଣ୍ଟ୍ରିରେ ଚାରିଟା ଛଡ଼ିବାଲା ପବନ ଘଣ୍ଟି ଲଗେଇବେ। ମିଳୁଛି ବଜାରରେ, ଚାରିଟା ଛଡ଼ିବାଲା ପବନ ଘଣ୍ଟି ଲଗେଇବେ, ଯେପରି ଆପଣ ଏଣ୍ଟ୍ରି କଲାବେଳେ ପୁଣି ଘରୁ ବାହାରିଲା ବେଳେ ଆପଣଙ୍କ ମୁଣ୍ଡ ତା ଦେହରେ ବାଜିକିନି ଏମିତି ଧ୍ୱନି କରୁଥିବ, ଯେଉଁ ଧ୍ୱନିଟା ବାହାରିବ ସେ ଚାରିଆଡ଼କୁ ଘରର ସମସ୍ତ ବାସ୍ତୁ ଦୋଷ ନଷ୍ଟ କରିବ। ଏଇ ତିନିଟା କଥା ମାନିଲେ ଆପଣଙ୍କର ମଙ୍ଗଳ। ପାଞ୍ଚଟି କଲର ଥିବା ପତାକା ଆପଣ ଆଣନ୍ତୁ। ହଁ, ମନେ ରଖିବେ, ଘରର କର୍ତ୍ତାର ହାତରେ 3 ହାତ ମାପିକିନି ଆପଣ ସେଇ ପାଞ୍ଚଟି କଲର ଥିବା ପତାକାକୁ ଆଣିବେ। ଦକ୍ଷିଣ କାଳୀ ମନ୍ଦିରରେ ପୂଜା କରିବେ, ତାକୁ ଉତ୍ତର ପୂର୍ବ କୋଣରେ ଟାଙ୍ଗିବେ। ଆଉ ଘରୁ ବାହାରିଲା ବେଳେ ଓಂ କ୍ରିଂ କାଳିକା ଏଇ ମନ୍ତ୍ର ଜପନ କରିବା ସହିତ ଘରର ଏଣ୍ଟ୍ରିରେ ଚାରୋଟି ଛଡ଼ିବାଲା ପବନ ଘଣ୍ଟି ଲଗେଇବେ, ଯାହାକୁ ଆପଣ ବାସ୍ତୁ ଘଣ୍ଟି ବୋଲି କହୁଛନ୍ତି। ଯେମିତି ଆପଣ ମୁଣ୍ଡ ତାର ବାଜିକିରି ସାଉଣ୍ଡ କରିବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀଚରଣେ, ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।